କେତେ ଦିନ ହେଲାଣି ଭାଇ କଲର କାମ ଶିଖିଲଣି? Magic, this magic, this magic.
ପଳେଇଲେ ଲାଜରେ, ଗୁମ୍ଫା ଭିତରେ ପଶିଗଲେ।
रुको जरा, सबर करो।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ପ୍ଲାଟିନିୟମ ଜୁବିଲି ଉପଲକ୍ଷେ ଏଥର କଣ
Magic, this magic, this magic. ଚା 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 ଚା।
ଲାଇଟ୍ କିଛି ଜଳୁନି।
ଲାଇଟ୍ ଫାଇଟ୍ ଆକ୍ଚୁଆଲି ଅଫ୍ ହେଇଗଲାଣି, ଯେହେତୁ ରାତି 10ଟା ମାନେ 12ଟା ପରେ ହେଲାଣି। ଏଇସବୁ ତ ଲାଇଟ୍ ବନ୍ଧା ହେଇଯାଇଛି, ଆଉ କିଛିଟା ଗେଟ୍ ଅଛି ଏପଟ ସାଇଡ଼୍ରେ ବନ୍ଧା ହେବା ପାଇଁ, ଲାଇଟ୍ ଗେଟ୍ ଗୁଡ଼ାକ। ତ ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି।
ବଡ଼ ବଡ଼ ମେଢ଼ ଦେଖିବା।
ବଡ଼ ବଡ଼ ମେଢ଼ ଦେଖିବା।
ବଡ଼ ତୋରଣ, ବଡ଼ ତୋରଣ, ବଡ଼ ବଡ଼ ତୋରଣ।
ବହୁତ ଲାଇଟ୍ ସାରା ଗେଟ୍ ଅଛି ବୋଲି କହୁଛନ୍ତି, ତ ସେସବୁ ଚାଲନ୍ତୁ ଦେଖିବା।
ଖାଲି ଲାଇଟ୍ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ।
ଦେଖନ୍ତୁ, ବହୁତ ସାରା ଲୋକ ଏଠି କାମ କରୁଛନ୍ତି ରାତି ଅଧରେ।
ରାତିରେ କାମ ଚାଲିଛି।
ଆଉ ଗୋଟେ ଜିନିଷ, ଆମେ ତ ଏବେ ଲାଇଟ୍ ଅଫ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବିନି ଲାଇଟ୍ର ଭିଡ଼ିଓ, କିନ୍ତୁ ଆଜି ମୁଁ ବିନା ଲାଇଟ୍ରେ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ଆଉ ଯଦି ଆମେ ଆଉ 2-4 ଦିନ ପରେ ଆସିଲୁ, ତ ଆପଣଙ୍କୁ ଲାଇଟ୍ ବାଲା ଭିଡ଼ିଓ ନିହାତି ଭାବରେ ଦେଖେଇବୁ।
ଏଠି ମଣ୍ଡପ ତିଆରି ଚାଲିଛି।
ତ ଏଇଠି ଦେଖନ୍ତୁ, ତିଆରି ଚାଲିଛି, ଗୁମ୍ଫା ଟାଇପ୍ସ ରହୁଛି, ବଢ଼ିଆ କରୁଛନ୍ତି। ଭାଇ, ଏଇଟା କୋଉ ଜାଗା? ଢେଙ୍କାନାଳ।
ନମସ୍କାର, ଜୟ ମା ଲକ୍ଷ୍ମୀ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ନାନୀ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ଭୁବନେଶ୍ୱରରୁ ଢେଙ୍କାନାଳ ତ ଯାଇଥିଲୁ। ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଅଦ୍ଭୁତ ମଣ୍ଡପର ପ୍ରସ୍ତୁତି ଦେଖାଇଥିଲି, କିନ୍ତୁ ଏବେ ଆପଣଙ୍କୁ ନେଇଯାଉଛି ଆଉ ଗୋଟିଏ ଅତ୍ୟନ୍ତ ସୁନ୍ଦର ମଣ୍ଡପକୁ, ଯେଉଁଠିକି ଆପଣ ଭୁବନେଶ୍ୱରର ଖଣ୍ଡଗିରି ଗୁମ୍ଫାର ମନୋହର ଦୃଶ୍ୟର ଆନନ୍ଦ ନେଇପାରିବେ। ଏଠାରେ ଆପଣମାନେ ଗୁମ୍ଫାର ଦୃଶ୍ୟ ସହିତ ଝରଣାର ଶବ୍ଦ ଓ ଶୀତଳ ପବନର ଏକ ନୂଆ ଅନୁଭୂତି ନେଇପାରିବେ। ରାତି ରାତି ଲୋକମାନେ ଏଠି କାମ କରୁଥିଲେ। ତାଙ୍କ ଉତ୍ସାହ ଓ ପରିଶ୍ରମ ଦେଖୁଥିଲେ ଯେମିତି ଲାଗୁଥିଲା ମାଙ୍କ ଆଗମନରେ ସମସ୍ତେ ବହୁତ ଖୁସି ଥିଲେ। ମୁଁ ଯେତେବେଳେ ଭିତରକୁ ପଶିଲି, ଭିତରର ଚାରିପଟ ଗୁମ୍ଫାରେ ସଜାଯାଇଥିଲା। ଏମିତି ଲାଗୁଥିଲା ସତରେ ଯେମିତି ଆମେ ଏକ ପୁରାତନ ଗୁମ୍ଫା ଭିତରକୁ ପଶି ଯାଇଛୁ। ଗୁମ୍ଫାର ଉପର ଧଳା ଚଢ଼େଇ ଦେଇ ସଜାଯାଇଥିଲା ଓ ମଝିରେ ଦେଖିବାକୁ ମିଳିଲା ମା ଲକ୍ଷ୍ମୀଙ୍କର ମନୋହର ମୂର୍ତ୍ତି। ସତ କହିବାକୁ ଗଲେ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ମାତ୍ରେ ହୃଦୟ ଶାନ୍ତ ହୋଇଯାଏ। ତ ଚାଲନ୍ତୁ, ଏବେ ଆମେ ଯିବା, ସେଠାରେ ଥିବା କର୍ମକର୍ତ୍ତା ମୂର୍ତ୍ତି କାରିଗରଙ୍କ ସହ କଥା ହେବା, ଜାଣିବା ସେମାନଙ୍କର ପରିଶ୍ରମ ଓ ସୃଜନଶୀଳତାର ପଛର କାହାଣୀ। ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ପଳେଇଲେ ଲାଜରେ, ଗୁମ୍ଫା ଭିତରେ ପଶିଗଲେ।
ଯେଉଁ ଆମ ଢେଙ୍କାନାଳର ଫାଷ୍ଟ ଆମ ମଉଡ଼ମଣି ମେଢ଼ ମୀନା ବଜାର ଫାଷ୍ଟ ପ୍ରତିଷ୍ଠାନ ଆମର ଢେଙ୍କାନାଳ ମେଢ଼ ହିସାବରେ। ଆମର ଢେଙ୍କାନାଳର 38ଟି ମେଢ଼ ମଣ୍ଡପ ଅଛି। ମେଢ଼ ହିସାବରେ, ଆମ ମେଢ଼ ହିସାବରେ ଆମେ 19 ନମ୍ବରରେ ପହଞ୍ଚିଛୁ। ସେଥିରୁ ଆମର ଏ ବର୍ଷ ଚିନ୍ତା କରାଯାଇଛି ଯେ ଆମେ ସବୁ ବର୍ଷ ଥିମ୍ ଅଲଗା ଅଲଗା ଚିନ୍ତା କରୁଛୁ ନୂଆ ଥିମ୍ କରିବା ପାଇଁ। ତ ଆମର 16 ମସିହାରେ କୋଭିଡ଼ ତ 2-3 ବର୍ଷ ଅସୁବିଧା ଥିଲୁ, ଥିମ୍ ଚେଞ୍ଜ ହେଇପାରୁନଥିଲା। ନୂଆ ନୂଆ ଥିମ୍ କରିକି ଆମେ ଲୋକଙ୍କୁ ଆକର୍ଷଣ କରାହେଉଛି। ହଁ, ଏ ବର୍ଷ ଆମେ ଚିନ୍ତା କରିଥିଲୁ ଖଣ୍ଡଗିରି ଗୁମ୍ଫା। ଆମେ ଯେହେତୁ ଆମ ଢେଙ୍କାନାଳର ଆମେ ଭାବିଥିଲୁ ଯତନ ନଗର ତିଆରି କରିବା ପାଇଁ, ହେଇପାରିଲାନି। ତ ଆମେ ଖଣ୍ଡଗିରିଟା ତ ଯେହେତୁ ଆମର ଆସିଥିଲେ ଡେକୋରେସନ୍ ବାଲା ଯିଏ, ସେଇଟା ଖଣ୍ଡଗିରି ଚିନ୍ତା କରିଛନ୍ତି ଆମର ଆଜ୍ଞା। ତ ଆମେ ତ ଛୋଟ ଛୁଆ ଆଜ୍ଞା, କହିବାକୁ ଗଲେ ବାପା ଜେଜେବାପା ତିଆରି କରି ମାନେ ଏଇ ପୂଜା ଅନୁଷ୍ଠାନ କରିକି ଯାଇଛନ୍ତି। 1998 ମସିହାରୁ ଏ ପୂଜାର ଅନୁଷ୍ଠାନ ହେଇକି ଯାଇଛନ୍ତି। ତ ଆମର ରଜା ଯିଏ କେପି ସିଂ ଦେଓ, ତାଙ୍କ ଭାଇ ଯିଏ ଆମର କୁମାର ସାହେବ ଅଛନ୍ତି, ସିଏ ପୂଜା ଅନୁଷ୍ଠାନକୁ ସେ ତିଆରି କରିଛନ୍ତି। ତ ଆମେ ଆଜି 67 ଇୟର୍ସରେ ଆମେ ଆସିକି ପହଞ୍ଚି ସାରିଲୁଣି। 67 ବର୍ଷରେ ଆମେ ଏଇ ପୂଜା ଅନୁଷ୍ଠାନରେ ପହଞ୍ଚି ସାରିଛୁ। ସେମାନେ ତ ଆମେ ଶୁଣିବା ନା, ଜେଜେବାପା, ବାପା, ଦାଦା ସେ ଯିଏ ଅଛନ୍ତି, ସେମାନେ କହିବା ମତଲବ ଯେ ଆମେ ଚାଳ ଝୁମ୍ପୁଡ଼ି କି ବାଉଁଶ ଆଣିକି ଜଙ୍ଗଲରୁ ଆଣିକି ପୂଜା କରୁଥିଲୁ। ଡେଭଲପ୍ ହେଲାଠୁ ତ ଉନ୍ନତି ଧରଣ ହେଉଛି।
ସେମାନେ କରିଥିଲେ, ଏନ୍ଜୟ ତମକୁ?
ଆଜ୍ଞା, ଏନ୍ଜୟ ଆଜ୍ଞା, ଆମ ପରେ ଆମେ ଏନ୍ଜୟ କରିବୁ ଆଉ କ'ଣ।
ମତଲବ ପରିଶ୍ରମରେ କଲେକ୍ସନ କରି ଏହା କରି ଏସବୁ କରାହଉଛି। କମ୍ପିଟିସନ ମାର୍କେଟ ନା ସବୁ।
ତା ବାଦେ ସମସ୍ତେ ଆମ ସହିତ ଏବେ ବଡ଼ ଅଛନ୍ତି, ସାନ ଅଛନ୍ତି। ଯିଏ ଆମର ପୂଜା ବି ଆରମ୍ଭ କରିଥିଲେ ଆମ ସହିତ ସିଏ ବି ଅଛନ୍ତି। ଯିଏ ଏଠି ଯେଉଁ ରଜା କୁମାର ସାହେବ ଯିଏ ଆମର, ସାହେବ ସିଏ ଅଛନ୍ତି, ସିଏ ଆସିକି ପୂଜାର ଅନୁଷ୍ଠାନରେ ସେ ଆସୁଛନ୍ତି, ସବୁ କରୁଛନ୍ତି। ସେ ବି ପୂଜା ଅନୁଷ୍ଠାନ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ 50 ବର୍ଷ ଚାହୁଁଛୁ ଯେ ଚାନ୍ଦି ମେଢ଼ କରିବା ପାଇଁ। ତ ଏବେ ଏଇ ବର୍ଷ ଡେକୋରେସନ୍ ହେଉଛି। ଆମେ ଆସନ୍ତା ବର୍ଷ ଆମର ଚାନ୍ଦି ମେଢ଼ ପାଇଁ ଆମେ ଚିନ୍ତା କରୁଛୁ। ଯେମିତି କଟକରେ ଭାଇଚାରା ଅଛି, ତ ଆମର ଢେଙ୍କାନାଳ ବି ଗୋଟେ ଭାଇଚାରା ଅଛି।
କଟକରେ ଭାଇଚାରା କଥା କହିଲେ, ଏବେ ତ ଦଙ୍ଗା ଚାଲିଛି, ସେଇଭଳିଆ ଭାଇଚାରା।
ସେଇଟା ଭାଇଚାରା ନାଇଁ, ଢେଙ୍କାନାଳ ହେଇପାରିବନି। କଟକରେ ଯଦି ଏଇଟା କ'ଣ ପାଇଁ ଇସ୍ୟୁ ହେଲା ହେଇପାରିଲା, ଢେଙ୍କାନାଳ ହେଇପାରିବନି। ଢେଙ୍କାନାଳ ସେମିତି କିଛି ନାହିଁ। ଯେ ପୂଜା ଅନୁଷ୍ଠାନଟାକୁ ବଢ଼େଇଛନ୍ତି, ଆମେ ତ ଛୁଆ ତାଙ୍କ ଆଗରେ, ତାଙ୍କୁ ସମ୍ମାନିତ କରିବୁ ଏ ବର୍ଷ। ଆମର ତ 75 ବର୍ଷ ହେଲା ବେଳକୁ ଆମେ ସେତେବେଳକୁ ଚିନ୍ତା କରିବୁ କ'ଣ ହେବ। ଦର୍ଶକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଢେଙ୍କାନାଳ କଟକ ଆମ ମାନେ ଏଇଟା ଏଣ୍ଟ୍ରାନ୍ସ, କଟକ ଭୁବନେଶ୍ୱର ଏଣ୍ଟ୍ରାନ୍ସ, ଆପଣ ଯଦି ଭାଇ ମାନେ ପହଞ୍ଚି ପାରିଲେ, ଏ ଯେଉଁ ଆସିକି ପହଞ୍ଚିବେ, ଏଇଟା ଆମକୁ ଏତେ ବହୁତ ଖୁସି ହେବ ଯେ ଢେଙ୍କାନାଳ ପାଇଁ। ତ ଏଇ ବର୍ଷ ମାନ୍ୟତା ପାଇଲା ଢେଙ୍କାନାଳ, ଯେହେତୁ ଲକ୍ଷ୍ମୀ ପୂଜା ପାଇଁ, ସେଇଟା ମାନ୍ୟତା ଆଉ ଟିକେ ଲୋକଙ୍କ ଇଏରୁ ମାନ୍ୟତା ଆଉ ଟିକେ ଅଧିକା ପାଇବା ପାଇଁ ଆମେ ଚିନ୍ତା କରୁଛୁ। ମା ସୁନ୍ଦରଶଣୀ ମାତୃ ଆସ୍ଥାନ, କଲେଜ ବଜାର, ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ।
ପଳେଇଲେ ଲାଜରେ, ଗୁମ୍ଫା ଭିତରେ ପଶିଗଲେ।
ଏଇଠି ଆମ ଗୁମ୍ଫା ଭିତରୁ ଗୋଟେ ପାହାଡ଼ ଗୁମ୍ଫା କରାହେଇଛି। ଯେହେତୁ ଏଇଠୁ ଆସିବ ପାଣି, ଆସିବ ଝରଣା ଭିତରେ ପଡ଼ିବ, ଫେର ଝରଣା। ତ ଏଇଠୁ ବୁଦ୍ଧଙ୍କର ବି ଶାନ୍ତି ପ୍ରତୀକ ରଖାହେଇଛି। ତ ଏଇ ଜିନିଷ କରାହେଇଛି ଆଉ ଶାନ୍ତି ପ୍ରତୀକ ରଖିକି ସେମିତି ଆଜ୍ଞା।
ଏଇଠି ପାଣି ପଡ଼ିବ ସବୁ ନା?
ତ ସେଟା ହେଇନି ଏପର୍ଯ୍ୟନ୍ତ କାମ, ସେ ରାତି ସୁଦ୍ଧା ଏଇନେ କାମ ହେଇପାରିବ।
ମାନେ ଏଇଠି ଆକ୍ଚୁଆଲି ଅଖା ଆଉ କାଗଜ ଏଇସବୁ ରହିଛି।
ଅଖା, କାଗଜ ଆଉ ମାନେ ଯେତେ ମାନେ ଆମର ଅଛି ୱେଷ୍ଟେଜ୍ ଜିନିଷରେ ଆମର ଏଇଟା କାମ ହେଇଛି ଆଉ।
ଆମେ ପ୍ରଥମେ କାମ ସବୁବେଳେ ୱେଷ୍ଟେଜ୍ ମେଟେରିଆଲ୍ ଉପରେ ହିଁ ଆମେ କରିଥାଉ। ଆଉ ଆମର ଏ କାମ ଆମେ ପ୍ରଥମେ ତାଳଚେରରେ କରିଥିଲୁ। ଆଉ ତାଳଚେର କାମକୁ ଦେଖିକି ଆମକୁ ଏ ଭାଇ ମା ସୁନ୍ଦରଶୁଣୀ ମାତୃ ଆସ୍ଥାନ, ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଆମକୁ ଡକେଇଛନ୍ତି। ସିଏ ବି ଚାହୁଁଛନ୍ତି ଯେ କେମିତି ୱେଷ୍ଟେଜ୍ ମେଟେରିଆଲ୍ ନଷ୍ଟ ହେଇଯାଉଛି ଆଉ ପରିବେଶ ଆବର୍ଜନା ହେଉଛି, ସେ ଜିନିଷକୁ ନେଇକି ଆମେ କାମ କରିକି ନୂଆ କିଛି କରିବା ପାଇଁ ଏ ବର୍ଷ ଚେଷ୍ଟା କରିଛୁ। ଆମେ ଖଣ୍ଡଗିରି ଉପରେ ଏ ବର୍ଷ ଗୁମ୍ଫାକୁ ନେଇକି ଆମେ କାମ କରୁଛୁ। ଆଉ ଆଶା କରୁଛୁ କାମ କେମିତି ଭଲ ହେବ। ଆମେ ଆମ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଗୁମ୍ଫାକୁ ନେଇକି ଆମେ କାମ କରିଛୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ ମୁଁ ଏ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ କଲେଜ ବଜାରର ଏଇ ସେଟଅପ୍ ଦେଖିକି ଯାଆନ୍ତୁ। ଗୁମ୍ଫା ସହିତ ଆମର ପାହାଡ଼ର ପ୍ରାକୃତିକ ଜିନିଷ ଦେଖିକି, ମାନେ ପ୍ରାକୃତିକ ଜିନିଷର ଅନୁଭବ ନେଇକି ଯାଆନ୍ତୁ, କିଛି ନୂଆ ଦେଖିକି ଯାଆନ୍ତୁ। ଆଉ ଏତିକି ଅନୁରୋଧ କରୁଛି, ଆସିକି ଦେଖିକି ଯାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
କେତେ ଦିନ ହେଲାଣି ଭାଇ କଲର କାମ ଶିଖିଲଣି?
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।